ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବୈରୀ ଥାନା ଅଧୀନସ୍ଥ ବନ୍ତଳା ଗ୍ରାମରୁ ଗତ 15 ତାରିଖରେ 7 ଜଣ ଡକାୟତଙ୍କୁ ଗିରଫ କରିଛି ବୈରୀ ପୋଲିସ। ଗତ କିଛିଦିନ ତଳେ ମନ୍ଦିର ଦୋକାନ ଆଖପାଖ ଅଞ୍ଚଳରୁ ଚୋରି କରି ଆତଙ୍କ ଖେଳାଇଥିବା ଏହି ଚୋରମାନଙ୍କୁ ଧରିବାରେ ସଫଳ ହୋଇଛି ବୈରୀ ପୋଲିସ। କେସ୍ ନମ୍ବର 34 US 457/380 IPC ଧାରା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ତେବେ ସୂଚନା ମୁତାବକ, କିଛିଦିନ ତଳେ ଏମାନେ ଆଖପାଖ ଗ୍ରାମ ଭିତରେ ପଶି ଭିକ ମାଗିବା ବାହାନାରେ ଚୋରି କରିବା ସ୍ଥାନକୁ ଦିନରେ ଟାର୍ଗେଟ କରନ୍ତି ଓ ରାତିରେ ଅତି ଚତୁରତାର ସହ ଡକାୟତି କରନ୍ତି। ବୈରୀ ପୋଲିସ ଷ୍ଟେସନ ଅଧିକାରୀ ପ୍ରଦୀପ କାନୁନଗୋ ଓ ତାଙ୍କ ଟିମ୍ ବିଶେଷ ସୂତ୍ରରୁ ଖବର ପାଇ ଏହି 7 ଜଣିଆ ଜଟିଆ ପ୍ରଧାନ, ବଚ୍ଚନ ପ୍ରଧାନ, ରାଜୁ ପ୍ରଧାନ, ଚନ୍ଦନ ପ୍ରଧାନ, ଅଭି ଦାସ, କୁମ୍ଫା ପ୍ରଧାନ, ଝରିଆ ପ୍ରଧାନ ଏହି 7 ଜଣଙ୍କୁ ଗିରଫ କରିଛି। ଏମାନଙ୍କ ପାଖରୁ 89 ଗ୍ରାମର 3 ପିସ୍ ତରଳ ରୂପା ସିଲଭର, 2ଟି ପିତ୍ତଳ ମୂର୍ତ୍ତି, 2 ହଳ ରୂପା ପାଉଁଜି, 10ଟି ରୂପା ମୁଦି, ଗୋଟେ ପିତ୍ତଳ ଥାଳି, 2ଟି ଲୁହାର ତ୍ରିଶୂଳ, 5ଟି ଘଣ୍ଟି, 5ଟି ମୋବାଇଲ ଫୋନ୍, 5ଟି ଇୟରଫୋନ୍ ସହ ନଗଦ 25,700 ଟଙ୍କା ଜବତ ମଧ୍ୟ କରାଯାଇଛି। ଏହାକୁ ନେଇ ଯାଜପୁର ଏସ୍ଡିପିଓ ସଞ୍ଜୟ କୁମାର ପଟ୍ଟନାୟକ ଆଜି ଏକ ପ୍ରେସମିଟ୍ ମାଧ୍ୟମରେ ପ୍ରକାଶ କରିଛନ୍ତି।
ଚଳିବ, କିନ୍ତୁ ସବୁ ଟଙ୍କା ଲୁଚେଇ ଦେଲା।
ସେ ଆଗରୁ ଦେଇକି।
ଏମିତି ଗୋଟେ
ଆମର 14-15 ରାତିରେ ଆମର ଦୁଇଟା ଘରୁ ବର୍ଗଲାରୀ ହେଇଥିଲା, ମାନେ ଘର ଭାଙ୍ଗିକି ଚୋରି ହେଇଥିଲା। ତ ଏ କନସର୍ନରେ ଆମର ଗୋଟେ ଟିମ୍ ଗଠନ ହେଇଥିଲା। ଏସ୍ପି ଯାଜପୁର ସାର୍ଙ୍କ ନିର୍ଦ୍ଦେଶ ମତେ ଇନ୍ସପେକ୍ଟର ପ୍ରଦୀପ କାନୁନଗୋ ଏବଂ ଏସ୍ଆଇ ଜେ ଆବିଦିନ ଆଉ ଏସ୍ଆଇ ସୁବ୍ରତ କୁମାର ସାହୁ ଆଉ ଅନ୍ୟମାନେ ମିଶି ବିଶେଷ ସୂତ୍ରରୁ ଖବର ପାଇ ଆମେ ଗୋଟେ ଜାଗାରେ ରେଡ଼୍ କରିଥିଲୁ। ତ ରେଡ଼୍ କଲା ପରେ ଆମେ ଟୋଟାଲ 7 ଜଣ କେଳା ଗ୍ରୁପର ଯେଉଁମାନେ ଏଠି ରହୁଛନ୍ତି ଆଉ ଉପଳାରେ, ତ ସେମାନଙ୍କୁ ଆମେ ଆରେଷ୍ଟ କରିଥିଲୁ। ଆପ୍ରିହେନ୍ସନ୍ ହେଇସାରିଲା ପରେ ସେମାନଙ୍କ ଠାରୁ ଆମର ପ୍ରାୟ କ୍ୟାସ୍ 25,700 ଟଙ୍କା ଆଉ ମୂର୍ତ୍ତି ଯେଉଁଗୁଡ଼ାକି ମନ୍ଦିରରୁ ଚୋରି ହେଇଥିଲା, ସେ ଘରୁ ଚୋରି ହେଇଥିବା କିଛି ମେଲ୍ଟ ସିଲଭର, ଦେନ୍ ତାର ଯେଉଁ ପାଉଁଜି, 2 ପେୟାର ପାଉଁଜି ଆଉ ଗୋଟେ ମୋବାଇଲ, 4ଟା ମୋବାଇଲ ଫୋନ୍, ଇୟରକଡ଼, ଏମିତି ବହୁତ ଚୋରି ସାମଗ୍ରୀ ମିଳିଥିଲା। ଏବଂ ସେମାନଙ୍କ ଠାରୁ ଆମେ ବି ଇଣ୍ଟରୋଗେସନ୍ ଇନଭେଷ୍ଟିଗେସନରେ ଏଇଟା ଜଣାପଡ଼ିଲା ଯେ ସେମାନେ ପ୍ରାୟ 4ଟି କେସ୍ ଆମର ବୈରୀ ଥାନା ଅଣ୍ଡରରେ ସେମାନେ ଇନଭଲ୍ଭ ଅଛନ୍ତି ଏବଂ କରିଛନ୍ତି। ତା ଦେହରୁ ଟେମ୍ପୁଲ ଥେଫ୍ଟ ଗୋଟେ କରିଛନ୍ତି, ଗୋଟେ ଭେରାଇଟି ଷ୍ଟୋର୍ ବି ଚୋରି କରିଛନ୍ତି, 2ଟା ଘରୁ ଚୋରି କରିଛନ୍ତି। ଆଉ ଏମାନଙ୍କର ବି ବିଭିନ୍ନ ଜାଗାରୁ ବି ସେମାନେ ଅନ୍ୟ ଚୋରିରେ ବି ସମ୍ପୃକ୍ତ ଅଛନ୍ତି, ଯେଉଁଟାକି ଅଣ୍ଡର ଭେରିଫିକେସନ୍ ଅଛି। ଆଉ କିଏ କିଏ ଇନଭଲଭମେଣ୍ଟ ଅଛନ୍ତି ସେଇଟା ବି ଦେଖୁଛୁ, ଆଉ ଷ୍ଟୋଲେନ୍ ପ୍ରପର୍ଟି ବି ଆହୁରି ରିକଭରି କରିବା ପାଇଁ ଚେଷ୍ଟା କରୁଛୁ। ସେମାନେ ଆଜି ଆରେଷ୍ଟ ହେଇଛନ୍ତି ଆଉ କୋର୍ଟ ଫରୱାର୍ଡ଼ କରାଯିବ।
ସାର୍, କେଉଁ ଅଞ୍ଚଳର ଏସବୁ?
ଇଏ ସବୁ ଆମ ଉପଳା ଅଞ୍ଚଳର, ଉପଳା ଯେଉଁ ଅଛି ଆମର ଗୋଟେ କେଳା ବସ୍ତି ଟାଇପ୍ର, ସେଇଠୁ ସେମାନଙ୍କୁ ସବୁ ଆପ୍ରିହେନ୍ସନ୍ କରାହେଇଛି। ପ୍ରଫେସନାଲି ସେମାନେ ରେକି କରନ୍ତି ଆଉ ରାତିରେ ଯାଇକି ରେକି କରିକି ଘର ଗୁଡ଼ାକ ଚୋରି କରନ୍ତି, ବିଭିନ୍ନ ଜାଗା ଚୋରି କରନ୍ତି।
କେଉଁ କେଉଁ ଜାଗାରେ ଆକୁ ସବୁ ବିକ୍ରି କରୁଛନ୍ତି କି କରୁଛନ୍ତି ଜଣାପଡ଼ିଲା?
ସେମାନେ ପ୍ରାୟ ତାକୁ ଲୁଚେଇକିରି, ପୋତିକିରି, ବିଭିନ୍ନ ଜାଗାରେ ଲୁଚେଇକିରି ଏମିତି ସବୁ ରଖିଛନ୍ତି, ମେଲ୍ଟେଡ଼ କରନ୍ତି ବି କିଛି। ଆଉ ତାର ବି ଅନ୍ୟମାନେ ଯେଉଁମାନେ ଡିସ୍ପୋଜାଲ୍ କରିବା କିଛି ଆମ ଆକ୍ୟୁଜ୍ ବି ଅଛନ୍ତି, ସେମାନଙ୍କୁ ଧରା ହେଲା ପରେ ଡିସ୍ପୋଜାଲ୍ ପଏଣ୍ଟଟା ବେଶୀ ଆସର୍ଟନ୍ ହେଇପାରିବ। ବର୍ତ୍ତମାନ ସୁଦ୍ଧା ଡିସ୍ପୋଜାଲ୍ ପଏଣ୍ଟ ଆଉ କେଉଁଠି ଆସର୍ଟନ୍ ହେଇନି, ସେମାନେ ନେଇକି ପଳେଇଛନ୍ତି ବୋଲି କହୁଛନ୍ତି।
ସାର୍, ଏମାନେ ଆଗରୁ ଦୁଇଥର ଚୋରି କରିଛନ୍ତି, ଫରୱାର୍ଡ଼ ମଧ୍ୟ ହେଇଛନ୍ତି। ସେମାନେ ପୁଣି ବେଲ୍ରେ ଆସି ଚୋରି କରୁଛନ୍ତି। ତାଙ୍କ ପାଇଁ କ'ଣ ଆଉ ପଦକ୍ଷେପ ନେବେ, ସେମାନେ ଏମିତି ଆଉ ଚୋରି କରିବେନି?
ଏଇଟାରେ ଆମର ନିହାତି ଆମେ ଟ୍ରାକିଂ ରଖିବା ଦରକାର, ପ୍ଲସ୍ ପବ୍ଲିକ୍ ଆୱାରନେସ୍ ବି ରହିବା ଦରକାର, ସୋ that ଏଇଟା ପ୍ରିଭେନ୍ସନ୍ ହେଇପାରିବ।
ବଡ଼ଚଣାରୁ ବିଷ୍ଣୁଚରଣଙ୍କ ରିପୋର୍ଟ, ସକାଳ ଖବର।